ନମସ୍କାର। ଚାଲନ୍ତୁ ଆଜି ଆମ୍ଭେମାନେ କିଛି ସମୟ ଈଶ୍ୱରଙ୍କ ବାକ୍ୟରେ ଧ୍ୟାନ ଦେବା। ଯେପରିକି ଆମ୍ଭେମାନେ ଗତ 10 ସପ୍ତାହ ଦ୍ୱିତୀୟ ବିବରଣ ପୁସ୍ତକ ଅଧ୍ୟୟନ କରୁଛୁ। ଏହି ଦ୍ୱିତୀୟ ବିବରଣ ଚୁକ୍ତିନାମା ପୁସ୍ତକ ବୋଲି କୁହାଯାଉଅଛି। ଏହି ଦ୍ୱିତୀୟ ବିବରଣ ପୁସ୍ତକ ମୋଶାଙ୍କ ଦ୍ୱାରା ଲିଖିତ ହୋଇଅଛି। ଏହି ଦ୍ୱିତୀୟ ବିବରଣ ପୁସ୍ତକ ପରବର୍ତ୍ତୀ ଲେଖକମାନଙ୍କୁ ମଧ୍ୟ ଈଶ୍ୱରଙ୍କ ବ୍ୟବସ୍ଥା, ଈଶ୍ୱରଙ୍କ ପ୍ରେମ, ଈଶ୍ୱରଙ୍କ ନିୟମ ଜାଣିବା ଆଉ ଈଶ୍ୱରଙ୍କୁ ପ୍ରେମ ଭୟ କରିବା ବିଷୟରେ ପରାମର୍ଶ ଦେଉଛି। ତାହେଲେ ଚାଲନ୍ତୁ ଏହି ସାବାଥ ସ୍କୁଲ ପାଠ ଆରମ୍ଭ କରିବା ପୂର୍ବେ ସେହି ସଦାପ୍ରଭୁ ପରମେଶ୍ୱରଙ୍କ ନାମେ ଆମେ ପ୍ରାର୍ଥନା ଉତ୍ସର୍ଗ କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ ଅନ୍ତର୍ଯାମୀ ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଛୁ ପ୍ରଭୁ। ବର୍ତ୍ତମାନ ଯେଉଁ ସମୟ ଆମମାନଙ୍କୁ ଦେଇଅଛ ତୁମ ସେହି ସାବାଥ ସ୍କୁଲ ପାଠ ପଢ଼ିବା ପାଇଁ, ପ୍ରଭୁ ଏହି ପାଠ ବୁଝିବା ପାଇଁ ବୁଦ୍ଧିରେ, ଜ୍ଞାନରେ, ଶକ୍ତିରେ ପରିପୂର୍ଣ୍ଣ କର। ତୁମ ସେହି ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ ପରିଚାଳନା କର, ଯେପରିକି ତୁମ ସେହି ବାକ୍ୟ ଅନୁସାରେ ଆମେ ଚାଲିପାରିବୁ। ପରିଶେଷ ଯେବେ ତୁମ୍ଭେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଅଛୁ, ଶୁଣି ଗ୍ରହଣ କର, ଆମେନ୍। ବନ୍ଧୁ, ଯେପରିକି ଏହା ପୂର୍ବେ ମୁଁ ଆପଣମାନଙ୍କୁ କହିସାରିଛି, ଏହି 3 ମାସ ତ୍ରିମାସ ଆମେ ଅଧ୍ୟୟନ କରୁଛୁ ଦ୍ୱିତୀୟ ବିବରଣ ପୁସ୍ତକ, ଯାହା ମୋଶାଙ୍କ ଦ୍ୱାରା ଲିଖିତ। ବନ୍ଧୁ, ଆଜିର ଆଲୋଚନା ହେଉଛି ବା ଆଜିର ପାଠ ହେଉଛି ପରବର୍ତ୍ତୀ ଲେଖାରେ ଦ୍ୱିତୀୟ ବିବରଣ। ପରବର୍ତ୍ତୀ ଲେଖାରେ ଦ୍ୱିତୀୟ ବିବରଣ। ବନ୍ଧୁ, ଏହି ଦ୍ୱିତୀୟ ବିବରଣ ପରବର୍ତ୍ତୀ ଲେଖାରେ ଆମେ ବିଶେଷ ଭାବରେ ଶିକ୍ଷା ଲାଭ କରିବା, ତାହା ହେଉଛି ଯୋଶିଆଙ୍କ ସଂସ୍କାର ଜୀବନ। ଦ୍ୱିତୀୟରେ ଆମେ ଶିକ୍ଷା ଲାଭ କରିବା ନେହେମିଆ ତାହାଙ୍କ ଆରାଧନା ବା ପୂଜା ବା ପ୍ରାର୍ଥନା। ତୃତୀୟରେ ଆମେ ଆଲୋଚନା କରିବା ଯିରିମିୟଙ୍କ ରୂପାନ୍ତର। ଚତୁର୍ଥରେ ଆମେ ଆଲୋଚନା କରିବା ମୀଖା ଆଜ୍ଞା ମାଳ। ଆଉ ପରିଶେଷ ଆମେ ଆଲୋଚନା କରିବା ଦାନିଏଲ, ଯିଏକି ପୁନରୁଦ୍ଧାର କରୁଛନ୍ତି। ବନ୍ଧୁ, ମନେ ରଖନ୍ତୁ, ଈଶ୍ୱରଙ୍କ ବାକ୍ୟ ଲେଖିବାରେ ମୋଶା ପ୍ରଥମ ବ୍ୟକ୍ତି ଥିଲେ, ଯାହା ଆମେ ଆଦି ପୁସ୍ତକ, ଯାତ୍ରା ପୁସ୍ତକ, ଲେବୀୟ ପୁସ୍ତକ, ଗଣନା ପୁସ୍ତକ ଆଉ ଆମେ ଦେଖୁ ଦ୍ୱିତୀୟ ବିବରଣ। ତାପରେ ବି ଆମେ ପାଉ ଆୟୁବ ପୁସ୍ତକ। ମାନେ ଶାସ୍ତ୍ର ହିସାବରେ ବା ଇତିହାସ ହିସାବରେ ମୋଶା ଥିଲେ ପ୍ରଥମ ବ୍ୟକ୍ତି ଯିଏକି ଈଶ୍ୱରଙ୍କ ବାକ୍ୟ ଲେଖିଥିଲେ। ଏହିପରି ଦ୍ୱିତୀୟ ବିବରଣ ଯାହା ଆମେ ଆଲୋଚନା କରୁଛୁ, ବାଇବଲର ସର୍ବ ପୁରାତନ ପୁସ୍ତକରୁ ମଧ୍ୟ ଗୋଟିଏ। ଏହା ମନେ ରଖିଥାନ୍ତୁ କି ଦ୍ୱିତୀୟ ବିବରଣ ବାଇବଲର ସମସ୍ତ ପୁସ୍ତକରୁ ଏହା ମଧ୍ୟ ସର୍ବପୁରାତନ ପୁସ୍ତକ। ତେଣୁ ପରବର୍ତ୍ତୀ ଲେଖକମାନେ ଏହି ପୁସ୍ତକକୁ ପଢ଼ିଥିଲେ ଏବଂ ଏଥିରୁ ଶିକ୍ଷା ବି ଲାଭ କରିଥିଲେ। ତାହି ନୁହେଁ, ତାହା ବିଷୟରେ ସେମାନେ ବି ଜାଣିଲେ।
ଯେପରି ପୁରୁଣା ନିୟମର ଦ୍ୱିତୀୟ ବିବରଣ ଏବଂ ଏହାର ବାର୍ତ୍ତା ଏବଂ ଏହା ବିଷୟରେ ଅନେକ ପଦକ୍ଷ ଏବଂ ପରୋକ୍ଷ ସୌନ୍ଦର୍ଯ୍ୟ ବି ଅଛି। ତାହେଲେ ଚାଲନ୍ତୁ ଆମେ ଦେଖିବା ପ୍ରଥମ, ଯାହା ହେଉଛି ଯୋଶୀୟ, ଯେ କି ସଂସ୍କାରକ ଲୋକ ଥିଲେ ବା ସଂସ୍କାରକ ରାଜା ଥିଲା। ଯେପରି ଆମେ ଜାଣୁ, ଯୋଶୀୟ ରାଜା ସେ 8 ବର୍ଷ ବୟସରେ ରାଜା ହୋଇଥିଲେ ଆଉ 31 ବର୍ଷ ସେ ରାଜତ୍ୱ କରିଥିଲେ, ତାପରେ ମୃତ୍ୟୁବରଣ କରିଥିଲେ। ଆଉ ସେହି ସମୟରେ ଇସ୍ରାଏଲ ପ୍ରଜାମାନେ ଯାହାକି ପରମେଶ୍ୱରଙ୍କ ସମ୍ମୁଖରେ ମନ୍ଦ କାମ କରୁଥିଲେ, ସେହି ମନ୍ଦ କାମରୁ ଯୋଶୀୟ ରାଜା କିପରି ସେମାନଙ୍କୁ ପ୍ରଭୁ ଆଡ଼କୁ ଆଣୁଛନ୍ତି, ତାହା ବିଷୟରେ ଆମେ ଦେଖୁ। ଯେପରି ଆମେ ଦେଖୁ ଦ୍ୱିତୀୟ ରାଜା 22:16ରେ ଆମେ ଏହିପରି ପଢ଼ୁ, ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ଏହି ସ୍ଥାନ ଉପରେ ଓ ତନ୍ତୀବାସୀମାନଙ୍କ ଉପରେ ଅମଙ୍ଗଳ, ଅର୍ଥାତ୍ ଯିହୁଦାର ରାଜା ଏହି ପୁସ୍ତକର ଯେ ଯେ ବାକ୍ୟ ପାଠ କରିଅଛି, ସେ ସମସ୍ତ ଘଟାଇବା। ଦ୍ୱିତୀୟ ରାଜାବଳୀ 22:16। ବନ୍ଧୁ, ମନେ ରଖିଥାନ୍ତୁ ଯେ ଯୋଶୀୟ ହେଉଛନ୍ତି ମନସେହଙ୍କ ନାତି ଏବଂ ଅଧର୍ମୀ ରାଜା ଆମୋସଙ୍କ ପୁଅ ଥିଲେ। ସ୍ପଷ୍ଟ ଭାବରେ ମନେ ରଖନ୍ତୁ ଯେ ଯୋଶୀୟ ରାଜା ଥିଲେ ମାନସହଙ୍କ ନାତି ଏବଂ ଅଧର୍ମୀ ରାଜା ଆମୋସଙ୍କ ପୁଅ ଥିଲେ। ମାତ୍ର ସେ ସେମାନଙ୍କର ଉଦ୍ଧାର ବା ସେମାନଙ୍କ ଉଦାହରଣ ଅନୁସରଣ କଲେ ନାହିଁ, ବରଂ ଈଶ୍ୱରଙ୍କୁ ହୃଦୟ ସହ ଖୋଜିବାକୁ ଏବଂ ମନ୍ଦିରକୁ ପୁନରୁଦ୍ଧାର କରିବାକୁ ବାଛିଥିଲେ। ଦେଖନ୍ତୁ, ବେଳେ ବେଳେ ଆମ ପରିବାରରେ ବା ଆମ ସମାଜରେ ଏହିପରି ହୋଇଥାଏ କି ଆମ ଅଜା ବା ଆମ ଆଈ ବା ଆମ ମାମୁଁ ବା ଆମ ବାପା ମାଙ୍କ ଆଚରଣକୁ ଅନୁସରଣ କରିଥାଉ। ସେମାନେ ଯେଉଁ ଯେଉଁ କାର୍ଯ୍ୟ କରିଥାନ୍ତି, ସେହି କାର୍ଯ୍ୟକୁ ଆମେ ଅନୁସରଣ କରିଥାଉ ଆଉ ସେମାନଙ୍କ ପରି ହେବା ପାଇଁ ଆମେ ଚେଷ୍ଟା କରିଥାଉ। ଆଉ ମନେ ରଖନ୍ତୁ, ଯୋଶୀୟ ଏମିତି ରାଜା ଥିଲେ ଯେ କି ଆପଣା ପିତା ଆମନଙ୍କୁ ଓ ଆପଣା ଜେଜେବାପା ଯେ କି ମନସହଙ୍କ, ସେମାନଙ୍କୁ ଅନୁସରଣ ନ କରି ଈଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିବା ପାଇଁ ସେ ଚେଷ୍ଟା କଲେ। ଆଉ ଏଥି କାରଣରୁ ସେ ଆପଣା ହୃଦୟକୁ, ଆପଣା ମନକୁ, ଆପଣା ଧ୍ୟାନକୁ ଈଶ୍ୱରଙ୍କୁ ଦେଲେ ଆଉ ଈଶ୍ୱରଙ୍କୁ ଖୋଜିଲେ। ବନ୍ଧୁ, ଦ୍ୱିତୀୟ ବିବରଣ ହେଉଛି, ଯେପରି ଆମେ ଆଗରୁ ପଢ଼ି ସାରିଛୁ, ଏହା ହେଉଛି ଏକ ବ୍ୟବସ୍ଥା ପୁସ୍ତକ ବା ଆଇନ ପୁସ୍ତକ। ଏହି ବ୍ୟବସ୍ଥା ପୁସ୍ତକ ଆମେ ଦେଖୁ ଯେ ମନ୍ଦିରରେ ପାଇଲେ। ଆଉ ଯେବେ ଏହି ବ୍ୟବସ୍ଥା ପୁସ୍ତକ ଯୋଶୀୟ ପାଖକୁ ଅଣାଗଲା, ଆଉ ଯେବେ ସେହି ବ୍ୟବସ୍ଥା ପୁସ୍ତକ ପଢ଼ାଗଲା ତାଙ୍କ ସମ୍ମୁଖରେ, କୁହାଯାଉଛି ଯେବେ ଯୋଶୀୟ ଏଇ ବ୍ୟବସ୍ଥା ପୁସ୍ତକର ଲେଖା ସବୁ ଶୁଣିଲେ, ସେ ତାଙ୍କ ପୋଷାକକୁ ଚିରିଦେଲେ, କ୍ରନ୍ଦନ କଲେ, ଯେହେତୁ ତାଙ୍କ ଦେଶରେ ଦୁଷ୍ଟତା ଆଉ ଏମିତି ଲୋକମାନେ ଥିଲେ ଯାହାଙ୍କ କାର୍ଯ୍ୟ ଈଶ୍ୱରଙ୍କ ସମ୍ମୁଖରେ ପସନ୍ଦ ନଥିଲା, ଆଉ ସେମାନେ ଦଣ୍ଡ ପାଇବାକୁ ଯୋଗ୍ୟ ଥିଲେ, ହେଲେ ହେଁ ସେମାନେ ବୁଝି ପାରୁନଥିଲେ। ଏଥିଯୋଗୁଁ ଯୋଶିଆ ରାଜା ଆପଣା ପୋଷାକ ଚିରା କରି ଏହିପରି କଲେ ଯେପରିକି ଆପଣା ରାଜ୍ୟରେ ଏକ ପ୍ରଭୁଙ୍କ ଭୟ, ପ୍ରଭୁଙ୍କୁ ପ୍ରେମ ଆଉ ପ୍ରଭୁଙ୍କ ସେବା କରିପାରିବେ। ଯୋଶିଆ ଭବିଷ୍ୟତ ବକ୍ତା, ଯାହାକି ହୁଲଦଙ୍କ ମାଧ୍ୟମରେ ଈଶ୍ୱରଙ୍କ ସହ ପରାମର୍ଶ କରିଥିଲେ, ତାପରେ ସେ ଏକ ଆଧ୍ୟାତ୍ମିକ ସଂସ୍କାର ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ। ବନ୍ଧୁ, ରାଜା ଯଦି ରାଜା ଏକ ସୁନ୍ଦର ନିଷ୍ପତ୍ତି ନେବେ, ସମାଜକୁ ଉତ୍ପନ୍ନ କରିବା ନିଷ୍ପତ୍ତି ନେବେ, ସେହିପରି ରାଜା ଯୋଶିୟ ଏକ ଆଧ୍ୟାତ୍ମିକ ସଂସ୍କାର ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ। ତେଣୁ ଇସ୍ରାଏଲ ପାପ ପରିତ୍ୟାଗ କରି ଯେପରି ସେମାନେ ଈଶ୍ୱରଙ୍କ ନିକଟକୁ ଫେରିବେ, ତାହା ହେଉଛି ଯୋଶିଆଙ୍କ ସଂସ୍କାର। ଦ୍ୱିତୀୟରେ ଆମେ ଦେଖୁ ନେହିମିଆ, ଯାହା ଉପାସନା ବା ପୂଜା ଆମେ କହୁ ବା ଆରାଧନା। ନେହିମିଆ 9:6 ଯଦି ଆମେ ଦେଖିବା, ସେଠି ଆମେ ପାଉଅଛୁ ବନ୍ଧୁ, କେବଳ ତୁମ୍ଭେ ହିଁ ସଦାପ୍ରଭୁ ଅଟ, ତୁମ୍ଭେ ସ୍ୱର୍ଗ, ସ୍ୱର୍ଗର ସ୍ୱର୍ଗ ଓ ତହିଁର ସମଗ୍ର ବାହିନୀ, ପୃଥିବୀ ଓ ତନ୍ତସ୍ଥତ ସମସ୍ତ ବସ୍ତୁ, ସମୁଦ୍ର ଓ ତନ୍ତସ୍ଥ ସକଳ ବସ୍ତୁ ନିର୍ମାଣ କରିଅଛ ଓ ତୁମ୍ଭେ ସେସବୁର ସ୍ଥିତି କରୁଅଛ ଓ ସ୍ୱର୍ଗୀୟ ବାହିନୀ ତୁମକୁ ପ୍ରମାଣ କରନ୍ତି। ଦେଖନ୍ତୁ ନେହିମିଆ କିପରି ସେହି ପରମେଶ୍ୱରଙ୍କୁ ପ୍ରଶଂସା କରୁଛନ୍ତି। ନେହିମିଆ କିପରି ସେହି ପରମେଶ୍ୱରଙ୍କୁ କହୁଛନ୍ତି କି ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ସ୍ୱର୍ଗର ସ୍ୱର୍ଗ ଓ ତହିଁର ସମଗ୍ର ବାହିନୀ, ତାହିଁ ନୁହେଁ ପୃଥିବୀର ସମସ୍ତ ବସ୍ତୁ ତୁମେ ନିର୍ମାଣ କରିଅଛ, ତୁମେ ସବୁର ସ୍ଥିତି କରିଅଛ, ତାହିଁ ନୁହେଁ ସ୍ୱର୍ଗୀୟ ବାହିନୀ ତୁମକୁ ପ୍ରମାଣ କରନ୍ତି। ଏହିପରି ନେହିମିୟ ସଦାପ୍ରଭୁଙ୍କ ସମ୍ମୁଖରେ କହୁଅଛନ୍ତି। ଆଉ ଏହି କଥା ଆମେ ପାଉଅଛୁ ମୋଶାଙ୍କ ଦ୍ୱାରା ଲିଖିତ ପୁସ୍ତକ, ଯାହାକି ଦ୍ୱିତୀୟ ବିବରଣରେ, ସେଠି ବି ଆମେ ପାଉଅଛୁ କି ପରମେଶ୍ୱରଙ୍କ ସ୍ଥାପିତ ପରମେଶ୍ୱରଙ୍କ ସ୍ଥାନ ବିଷୟରେ କୁହାଯାଉଛି ସ୍ୱର୍ଗର ସ୍ୱର୍ଗ। ଅଭିବ୍ୟକ୍ତି ପୁରୁଣା ନିୟମରେ ଅନ୍ୟ 6 ଥର ମିଳିଥାଏ ଏ କଥାଟା ବନ୍ଧୁ। ଯେପରିକି ଯେବେ ମନ୍ଦିର ନିର୍ମାଣ ହେଲା, ରାଜା ସାଲମନ ତାଙ୍କ ପ୍ରାର୍ଥନାରେ ସେ ସଦାପ୍ରଭୁଙ୍କ ସମ୍ମୁଖରେ ପ୍ରାର୍ଥନା କଲେ, ହେ ପ୍ରଭୁ, ତୁମେ ଯେ ସ୍ୱର୍ଗର ସ୍ୱର୍ଗରେ ବାସ କର, ସେହି ସ୍ୱର୍ଗ ଠାରୁ ଯେକୌଣସି ବ୍ୟକ୍ତି ଆସି ତୁମ ସେହି ମନ୍ଦିର ସମ୍ମୁଖରେ ପ୍ରାର୍ଥନା କରନ୍ତି, ସେହି ସ୍ୱର୍ଗରୁ ତୁମେ ସେହି ପ୍ରାର୍ଥନା ଶୁଣ ବୋଲି ସାଲମନ ରାଜା ପ୍ରାର୍ଥନା କରିଥିଲେ। ସେହିପରି ଲେବୀୟମାନେ ମଧ୍ୟ ସେହି ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରିଥିଲେ, ପ୍ରଶଂସା କରିଥିଲେ, ହେ ସଦାପ୍ରଭୁ ପରମେଶ୍ୱର, ଯିଏକି ସ୍ୱର୍ଗର ସ୍ୱର୍ଗରେ ବାସ କରନ୍ତି, ଆମ ପ୍ରାର୍ଥନା ଶୁଣ, ତୁମ ପ୍ରଜାମାନଙ୍କ ପ୍ରାର୍ଥନା ଶୁଣ। ଏହିପରି ସେମାନେ ବି ପ୍ରାର୍ଥନା କରିଥିଲେ। ଯେପରି ଗୀତ ଲେଖକ ବି ସେ କହନ୍ତି, ସଦାପ୍ରଭୁ ପରମେଶ୍ୱର ଯିଏକି ସ୍ୱର୍ଗରେ ବାସ କରନ୍ତି, ଆଉ ସେ ସ୍ୱର୍ଗଠାରୁ ଆମ ପ୍ରାର୍ଥନା ଶୁଣନ୍ତି, ତାଙ୍କୁ ପ୍ରଶଂସା କରନ୍ତି ସେହି ଗୀତ ଲେଖକ। ବନ୍ଧୁ, ଏହି ଅଭିବ୍ୟକ୍ତି ଈଶ୍ୱରଙ୍କ ମହିମା, ଶକ୍ତି ଏବଂ ତାହାଙ୍କ ମହାନତାକୁ ଦର୍ଶାଏ। ଏହା ହିଁ ନୁହେଁ, ଏହା ସର୍ବଦା ପୂଜାରେ ବ୍ୟବହୃତ ହୁଏ। ବନ୍ଧୁ, ଆଇନର ପୁସ୍ତକ ଦ୍ୱିତୀୟ ବିବରଣ ପଢ଼ିବାରେ ସେମାନେ ତାଙ୍କର ସୃଷ୍ଟି ଶକ୍ତି ପାଇଁ ଈଶ୍ୱରଙ୍କୁ ପୂଜା କରିବାକୁ ପ୍ରାର୍ଥନା କରିଥିଲେ ଏବଂ ସେ କିପରି ଇସ୍ରାଏଲ ଯତ୍ନ ନେଇଥିଲେ ତାହା ବିଷୟରେ ମଧ୍ୟ ସେମାନେ ଈଶ୍ୱରଙ୍କ ସମ୍ମୁଖରେ କହି ଈଶ୍ୱରଙ୍କୁ ପ୍ରଶଂସା, ପ୍ରାର୍ଥନା, ପୂଜା କରିଥିଲେ। ବନ୍ଧୁ, ଚାଲନ୍ତୁ ତୃତୀୟ ଦେଖିବା, ଜେରିମିଆ ରୂପାନ୍ତରଣ। ଜେରେମିଆ ବା ଜେରେମିୟ 29:13 ଯଦି ଆମେ ଦେଖିବା, ସେଠି ଆମେ ପାଉଅଛୁ ଏହିପରି, ଆଉ ତୁମ୍ଭେମାନେ ଆମକୁ ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମକୁ ଖୋଜିଲେ ଆମର ଉଦ୍ଦେଶ୍ୟ ପାଇବ। ଯିରିମିୟା କହୁଛନ୍ତି, ଯଦି ଆମେ ପରମେଶ୍ୱରଙ୍କ ଠାରେ ଅନ୍ୱେଷଣ କରିବା ଓ ସର୍ବାନ୍ତରଣ ସହିତ ଆମକୁ ଖୋଜିଲେ ବା ଆମେ ଯଦି ଖୋଜିବା, ଆମର ଉଦ୍ଦେଶ୍ୟ ପୂରଣ ହେବ। ବନ୍ଧୁ, ଭବିଷ୍ୟତ ବାଣୀ ପୂରଣ ପରିପ୍ରେକ୍ଷୀରେ ଜେରିମିଆ ଯାହାକି ଦ୍ୱିତୀୟ ବିବରଣ 4:29ରେ ଆମେ ପାଉଛୁ। ତାହି ନୁହେଁ, ଈଶ୍ୱର ପ୍ରଭୁ ଆପଣା ଲୋକମାନଙ୍କୁ ମଧ୍ୟରେ ବିକ୍ଷିପ୍ତ କରିବେ। ସେହି ମୁହୂର୍ତ୍ତରେ ଇସ୍ରାଏଲ କିଛି ଅଂଶ ସେମାନଙ୍କର ପାପ ହେତୁ ବାବିଲରେ ବନ୍ଦୀ ଥିଲେ। ଯେହେତୁ ପରମେଶ୍ୱର ଯାହା ଯାହା କହିଥିଲେ ସେମାନେ ତାହା କଲେନି, ତାହାଙ୍କ ବିରୁଦ୍ଧରେ କଲେ। ଏହି କାରଣରୁ ଆମେ ଦେଖୁ ସେହି ସମୟରେ ସେଇ ଇସ୍ରାଏଲ କିଛି ଅଂଶ ଲୋକେ ବାବିଲରେ ବନ୍ଦୀ ଥିଲେ, ଆଉ ସେହି ବନ୍ଦୀର ସମୟ ଶେଷ ହେବାକୁ ଆସୁଥିଲା, ଯାହା ଆମେ ଦ୍ୱିତୀୟ ବିବରଣ 4:25-26, ଯାହାକି ଦର୍ଶାଏ ଜେରେମିୟ 7:4-7। ସେଠି ଆମେ ପାଉଛୁ ସର୍ବଶେଷରେ ପ୍ରତିଶ୍ରୁତି ଦିଆଯାଇଥିବା ଜମିରେ ସେମାନଙ୍କର ରହିବା ସେମାନଙ୍କ ଆଜ୍ଞାମାଳ ଉପରେ ସର୍ତ୍ତମୂଳକ ଥିଲା। ଯେବେ ସେମାନେ କେନାନ ଦେଶକୁ ପ୍ରବେଶ କରିବେ ଆଉ ଯେବେ ସେମାନେ ସେହି ସ୍ଥାନରେ ବାସ କରିବେ, ସେହି ସ୍ଥାନରେ ବାସ କରିବା ପୂର୍ବେ ସେହି ପ୍ରଜାମାନଙ୍କୁ ଏକ ସର୍ତ୍ତମୂଳକ ରଖିଥିଲେ କି ତାହାଙ୍କ କଥା, ତାହାଙ୍କ ଆଜ୍ଞା, ପ୍ରଭୁକୁ ଭୟ କରିବା, ସେବା କରିବା। ଏହା ମୋଶାଙ୍କ ଦ୍ୱାରା ପରାମର୍ଶ ଦିଆଯାଇଥିଲା ଇସ୍ରାଏଲ ମାନଙ୍କୁ। ବର୍ତ୍ତମାନ ଆମମାନଙ୍କୁ ବି ସେହି ପ୍ରକାର ପରାମର୍ଶ ଦିଆଯାଉଛି। ଯେଉଁ ସ୍ଥାନରେ ଆମେ ବାସ କରୁଛେ, ଯେଉଁ ସ୍ଥାନରେ ଆମେ ରହୁଛେ, ଯେପରିକି ଯେଉଁ ପରମେଶ୍ୱର ଆମମାନଙ୍କୁ ଏହି ସ୍ଥାନକୁ ଆଣିଛନ୍ତି, ଜୀବନ ପ୍ରଦାନ କରିଛନ୍ତି, ଯେପରି ତାହାଙ୍କୁ ଆମେ ପ୍ରଶଂସା କରିବା, ସେବା କରିବା, ପ୍ରେମ କରିବା, ଭୟ କରିବା। ମୋଶା ପରାମର୍ଶ ଦେଇଥିବା ସମାଧାନ ହେଉଛି ସେମାନଙ୍କ ମନୋଭାବର ପରିବର୍ତ୍ତନ। ତାହା ହିଁ ନୁହେଁ, ଏହି କଥାକୁ ଜେରିମିୟ ନିଶ୍ଚିତ କରୁଛନ୍ତି। ସେମାନଙ୍କୁ ସେମାନଙ୍କ ସମସ୍ତ ହୃଦୟ ସହିତ ଈଶ୍ୱରଙ୍କ ଖୋଜିବାକୁ କହୁଛନ୍ତି। ସମସ୍ତ ହୃଦୟ ମାନେ କିଛି ଫାଙ୍କା ରଖିବାକୁ ନୁହଁ, କିଛି ମନରେ କିଛି ସନ୍ଦେହ ରଖିବାକୁ ନୁହଁ। ମନ, ଆତ୍ମା, ଶରୀର, ଧ୍ୟାନ ସହ ତାହାଙ୍କୁ ଖୋଜିବା। ଯେବେ ଆମେ ଖୋଜିବା, ତେବେ ଆମେ ତାହାଙ୍କ ଚୁକ୍ତିନାମାର ଆଶୀର୍ବାଦ ପ୍ରାପ୍ତ ପାଇବା। ଯେବେ ଆମେ ତାଙ୍କ ଚୁକ୍ତିନାମାର ଆଶୀର୍ବାଦ ପାଇବା, ତାହେଲେ ଆମେ ଧନ୍ୟ। ବନ୍ଧୁ, ଏହି କାରଣରୁ ଜେରିମିଆ ଏକ ରୂପାନ୍ତରିତ କରୁଛନ୍ତି ଯେପରି ଯେତେବେଳେ ଆମେ ଆପଣା ହୃଦୟ ସହ, ଆପଣା ମନ ସହ, ଆପଣା ଶକ୍ତି ସହ ସେହି ସଦାପ୍ରଭୁ ପରମେଶ୍ୱରଙ୍କୁ ଆମେ ଖୋଜିବା, ତେବେ ନିଶ୍ଚିତ ଭାବରେ ତାଙ୍କ ଚୁକ୍ତିନାମା ହିସାବରେ ଆମେ ଆଶୀର୍ବାଦ ପ୍ରାପ୍ତ ପାଇବା। ଚାଲନ୍ତୁ ଆଗକୁ ବଢ଼ିବା। ମୀଖା ଆଜ୍ଞାମାଳ। ମୀଖା 6:8ରେ ମୀଖା ଲେଖନ୍ତି ଏହିପରି, ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମକୁ ଜଣାଇ ଅଛନ୍ତି। ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର, ଏହା ଛଡ଼ା ସଦାପ୍ରଭୁ ତୁମଠାରୁ ଆଉ କ'ଣ ଚାହାନ୍ତି? ସଦାପ୍ରଭୁ ପରମେଶ୍ୱର ଏହା ଛଡ଼ା ଆମମାନଙ୍କ ଠାରୁ କିଛି ଚାହାନ୍ତି ନାହିଁ। ପରମେଶ୍ୱର କ'ଣ ଚାହାନ୍ତି? ନ୍ୟାୟାଚରଣ, ଦୟା ପାଇବା, ନମ୍ର ଭାବରେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା। ଏହା ଛଡ଼ା ସଦାପ୍ରଭୁ ଆଉ କିଛି ଚାହାନ୍ତି ନାହିଁ। ଦ୍ୱିତୀୟ ବିବରଣ 10:12-13ରେ ଏହିପରି ମୋଶା ଇସ୍ରାଏଲ ପ୍ରଜାମାନଙ୍କୁ କହିଥିଲେ। ମାତ୍ର ଦେଖନ୍ତୁ, ଏହା ଆମେ ଉଲୁଟା ପାଉଅଛୁ। ଯାହା ପରମେଶ୍ୱରଙ୍କ ଦାସ ଇସ୍ରାଏଲ ମାନଙ୍କୁ କହିଥିଲେ, ଏହିପରି କହିଥିଲେ, ଦୟା, ଭଲ ପାଇବା, ନମ୍ର ଭାବରେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା, ତାହା ନୁହେଁ ଯାହା ଉତ୍ତମ ତାହା କାର୍ଯ୍ୟ କରିବା। ଏହିସବୁ ପରମେଶ୍ୱର ତାଙ୍କ ଦାସଙ୍କ ଦ୍ୱାରା ଇସ୍ରାଏଲ ମାନଙ୍କୁ କହିଥିଲେ, ଯାହା ଆମେ ଦ୍ୱିତୀୟ ବିବରଣ 10:12-13 ମଧ୍ୟ ପାଉଛୁ। ମାତ୍ର ବର୍ତ୍ତମାନ ଆମେ ଦେଖୁ ତାହା ଉଲୁଟା କରୁଛନ୍ତି। ଯେପରିକି ପରମେଶ୍ୱର କହିଲେ ଠିକ ଭାବରେ ଚାଲନ୍ତୁ, ମାନେ କ'ଣ? ନ୍ୟାୟ କରନ୍ତୁ। ନ୍ୟାୟ କରିବା କ'ଣ? ଈଶ୍ୱରଙ୍କ ଆଜ୍ଞା ପାଳନ କରିବା। ଯେବେ ଆମେ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା, ଯେବେ ଆମେ ନ୍ୟାୟ କରିବା, ତେବେ ଠିକ ଭାବରେ ଆମେ ଚାଲୁଛୁ। ଦ୍ୱିତୀୟ, ଦୟାଳୁ ଭଲ ପାଆନ୍ତୁ, ମାନେ ପରମେଶ୍ୱର ଯେବେ ଯୀଶୁଖ୍ରୀଷ୍ଟ ଏହି ପୃଥିବୀରେ ଥିଲେ, ସେ ଦୟା ଦେଖେଇଥିଲେ, କରୁଣା, ପ୍ରେମ, ସ୍ନେହ ଦେଖେଇଥିଲେ। ଆଉ ପରମେଶ୍ୱର ମୋଶାଙ୍କ ଦ୍ୱାରା ଇସ୍ରାଏଲ ପ୍ରଜାମାନଙ୍କୁ କହୁଛନ୍ତି, ଦୟାକୁ ଭଲ ପାଆନ୍ତୁ। ଯେ କେହି ଦୟାକୁ ଭଲ ପାଆନ୍ତି, ସେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଈଶ୍ୱରଙ୍କ ସେବା କରନ୍ତି, ଈଶ୍ୱରଙ୍କ ଆଜ୍ଞା ମାନନ୍ତି। ତିନିରେ ଆମେ ଦେଖୁ, ତୁମର ଈଶ୍ୱରଙ୍କ ସହିତ ବିନମ୍ର ଭାବରେ ଚାଲ। ମାନେ ଈଶ୍ୱର ଯେ କି ଆମମାନଙ୍କୁ ଜୀବନ ଦାନ ଦେଇଛନ୍ତି, ଈଶ୍ୱର ଯେ କି ଆମମାନଙ୍କ ହାଲଚାଲ ଦେଖୁଛନ୍ତି, ସବୁ ପ୍ରକାର ଦୁଃଖ କଷ୍ଟରୁ ଆମମାନଙ୍କୁ ଉଦ୍ଧାର କରୁଛନ୍ତି, ଆଶୀର୍ବାଦରେ ପ୍ରାପ୍ତ କରିଛନ୍ତି, ତାହେଲେ ଆମେ ଈଶ୍ୱରଙ୍କ ଠାରେ ବିନମ୍ର ଭାବରେ ଚାଲିବା। ଏହାର ଅର୍ଥ ଈଶ୍ୱରଙ୍କୁ ଭୟ କରିବା, ତାଙ୍କ ପଛେ ପଛେ ଚାଲିବା। ଜୋନସ ଯେପରିକି, ଇନସ ଯେପରିକି ସଦାପ୍ରଭୁ ପରମେଶ୍ୱରଙ୍କ ସହ ଚାଲିଥିଲେ, ଆଉ ପରମେଶ୍ୱର ତାହାଙ୍କୁ ଆପଣା ସହ ନେଇଗଲେ। ଯଦି ଆମେ ତାଙ୍କୁ ଭୟ କରିବା, ତାଙ୍କ ପଥେ ପଥେ ଚାଲିବା, ନିଶ୍ଚିତ ଭାବେ ଆମେ ସ୍ୱର୍ଗରାଜ୍ୟ ଯିବା ପାଇଁ ପ୍ରସ୍ତୁତ ହୋଇଛୁ। ଚାଲନ୍ତୁ ଦେଖିବା। ବାର୍ତ୍ତା ସମାନ ଥିଲା, କିନ୍ତୁ ପ୍ରସଙ୍ଗ ନଥିଲା। ବାର୍ତ୍ତା ସମାନ ଥିଲା, ମାତ୍ର ପ୍ରସଙ୍ଗ ଭଲ ନଥିଲା। ମୀଖାଙ୍କ ସମୟରେ ସେମାନେ ଧାର୍ମିକ ଲୋକଙ୍କ ପରି ଦେଖାଉଥିଲେ। ବର୍ତ୍ତମାନ ବନ୍ଧୁ, ଆଜିକାଲି ଆମ ସମାଜରେ, ଆମ ଦେଶରେ, ଆମ ମଣ୍ଡଳୀରେ ଆମେ ଦେଖୁ କି ଧାର୍ମିକ ଲୋକ ପରି ଲୋକେ ଦେଖାନ୍ତି, ମାତ୍ର ସେମାନଙ୍କ କାର୍ଯ୍ୟରେ ଆମେ ଦେଖୁ ସେହି ଧାର୍ମିକତା ନାହିଁ। ସାଧୁ ପାଉଲ ଯେପରି କହନ୍ତି, ଜୀବନ ହେଉଛି ଏକ ବହି, ଜୀବନ ହେଉଛି ଏକ ପତ୍ର, ଯାହାଦ୍ୱାରା ଅନ୍ୟମାନେ ପଢ଼ିପାରିବେ କି ଏହି ବ୍ୟକ୍ତି ଭଲ ବା ମନ୍ଦ। ଯେପରି ଆଜି ଆମେ ସମାଜରେ, ଆଜି ଆମେ ମଣ୍ଡଳୀରେ ଦେଖୁ, ଧାର୍ମିକ ଲୋକ ପରି ଦେଖା ଯାଉଥିବେ, ମାତ୍ର ସେମାନଙ୍କ ଠାରେ ଧାର୍ମିକତା ନ ରହେ ନାହିଁ। କିନ୍ତୁ ସେମାନେ ଦୁର୍ବଳ ଏବଂ ଆବଶ୍ୟକ କରୁଥିବା ଲୋକଙ୍କ ପ୍ରତି ଅନ୍ୟାୟ କରିଥାନ୍ତି। ଏହିପରି ମୀକାରେ ଆମେ ପାଉଅଛୁ। ଠିକ୍ ସେହି ଭାବରେ କାର୍ଯ୍ୟ କରିବା ଜରୁରୀ ଥିଲା ବନ୍ଧୁ। ଯଦି ଆମେ ଆଜ୍ଞାମାଳ ହେବା, ଈଶ୍ୱରଙ୍କ କଥା ମାନିବା, ଈଶ୍ୱରଙ୍କୁ ଭୟ କରିବା, ତାହେଲେ ନିଶ୍ଚିତ ରୂପେ ମୀକାଙ୍କ କଥାରେ ଆମେ ଈଶ୍ୱରଙ୍କୁ ପ୍ରେମ କରିବା, ଈଶ୍ୱରଙ୍କ ଭୟ କରିବା, ଈଶ୍ୱରଙ୍କ ଠାରେ ଈଶ୍ୱରଙ୍କ ପଛେ ପଛେ ଚାଲିବାକୁ ଆମେ ନିର୍ଣ୍ଣୟ ନେବା। ଈଶ୍ୱରଙ୍କ ପ୍ରତି ଆମର ପ୍ରେମ ଦେଖାଇବା ଏବଂ ନମ୍ର ମନେ ହେବା ପାଇଁ ଅଫର ଦେବା ଅଦରକାରୀ ଯଦି ଆମେ ଅବମାନନା ବଞ୍ଚିବୁ। ବନ୍ଧୁ, ଶେଷରେ ଦାନିଏଲ ପୁନରୁଦ୍ଧାର। ଯେପରି ଦାନିଏଲ 9:3 ଆମେ ଦେଖୁ, ଦାନିଏଲ ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ବିନୟ ସ୍ୱରୂପେ ଦୁଃଖ ରୂପେ ଉପବାସ ରହି ପ୍ରାର୍ଥନା କରୁଛନ୍ତି। ସେ ଏହିପରି ପ୍ରାର୍ଥନା କରନ୍ତି, ଦାନିଏଲ 9:3ରେ ଆମେ ପାହୁ, ଏଣୁ ମୁଁ ଉପବାସ, ଛୋଟ ପରିଧାନ ଓ ଭସ୍ମ ଲେପନ କରି ପ୍ରାର୍ଥନା ଓ ବିନତି ଦ୍ୱାରା ପ୍ରଭୁ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ ତାହାଙ୍କ ପ୍ରତି ଦୃଷ୍ଟି କଲି। କାହିଁକି କଲେ? ଯିରିମିୟଙ୍କ ଯୋ ଭବିଷ୍ୟତବାଣୀ ଆମେ ଦେଖୁ କି 70 ବର୍ଷ ପରେ ସେହି ବନ୍ଦୀମାନେ ମୁକ୍ତ ହେବେ। ସମୟ ଆସୁଅଛି, ମୁକ୍ତି ହଉନାହାନ୍ତି। ଆଉ ସେମାନଙ୍କ ମୁକ୍ତି ପୁନରୁଦ୍ଧାର ପାଇଁ ଦାନିଏଲ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛନ୍ତି। ଦାନିଏଲ ଜାଣିଛନ୍ତି ଯେଉଁ ଯେଉଁ କାର୍ଯ୍ୟ ସେମାନେ କରିଛନ୍ତି ତାହାକୁ ସ୍ୱୀକାର କରୁଛନ୍ତି। ଆଉ ଦାନିଏଲ ଈଶ୍ୱରଙ୍କ ଠାରେ ପ୍ରଶ୍ନ କରୁନାହାନ୍ତି, କାହିଁକି ଏହିପରି ହୋଇଅଛି, କାହିଁକି ଆମମାନଙ୍କୁ ଏହିପରି ଘଟିଅଛି। ସେ ଏହିପରି ସ୍ୱୀକାର କରୁନାହାନ୍ତି। ମତ ସେ ନିଜକୁ ସ୍ୱୀକାର କରୁଛନ୍ତି କି ପରମେଶ୍ୱର ମୁଁ ପାପୀ, ନିଜ ପାପକୁ ସ୍ୱୀକାର କରୁଛନ୍ତି, ତାହାଙ୍କ ଲୋକଙ୍କ ପାପକୁ ସ୍ୱୀକାର କରୁଛନ୍ତି। ଆଉ ସ୍ୱୀକାର କରି ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛନ୍ତି, ପୁନରୁଦ୍ଧାର ପାଇଁ ପ୍ରାର୍ଥନା କରୁଛନ୍ତି। ସେ କହନ୍ତି, ଏଣୁ ମୁଁ ଉପବାସ, ଛୋଟ ପରିଧାନ ଓ ଭସ୍ମ ଲେପନ କରି ପ୍ରାର୍ଥନା ଓ ବିନତି ଦ୍ୱାରା ପ୍ରଭୁ ପରମେଶ୍ୱରଙ୍କ ଅନ୍ୱେଷଣ କରିବା ପାଇଁ ତାହାଙ୍କ ପ୍ରତି ଦୃଷ୍ଟି କଲି। ବନ୍ଧୁ, ଦ୍ୱିତୀୟ ବିବରଣ 9:11-13 ଯଦି ଆମେ ପଢ଼ିବା, ମୋଶାଙ୍କ ନିୟମ ଉଲ୍ଲେଖ ନିୟମ ଭାବରେ ଦାନିଏଲଙ୍କ ପ୍ରାର୍ଥନା ଦୁଇଥର ହୋଇଥିଲା। 11 ପଦରେ ଏହା ଦାନିଏଲ ବୁଝିବାର ସାହାଯ୍ୟ କଲା ଯେ ଇସ୍ରାଏଲକୁ କାହିଁକି ନିର୍ବାସିତ କରାଯାଇଛି। ଆଉ 13 ପଦରେ ଏହା ଦାନିଏଲକୁ ଈଶ୍ୱରଙ୍କ ନ୍ୟାୟ ଏବଂ ଦୟା ବୁଝିବାରେ ସାହାଯ୍ୟ କଲା। ଈଶ୍ୱର ତାଙ୍କ ଲୋକଙ୍କୁ ସେମାନଙ୍କର ବିଦ୍ରୋହ ହେତୁ ଦଣ୍ଡିତ କରିଥିଲେ ବନ୍ଧୁ, ଯେପରି ସେ ଭବିଷ୍ୟତବାଣୀ କରିଥିଲେ। ତଥାପି ଆଶା ଥିଲା ଯଦି ସେମାନେ ଈଶ୍ୱରଙ୍କ ନିକଟକୁ ଆସି ପାପରୁ ଆସନ୍ତି, ତେବେ ଈଶ୍ୱର ସେମାନଙ୍କୁ ପୁନରୁଦ୍ଧାର କରିବେ। କାରଣ ସେ ଦ୍ୱିତୀୟ ବିବରଣ ମୋଶାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହା ଦାନିଏଲଙ୍କ ମନରେ ଥାଇ ଦାନିଏଲ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରନ୍ତି। ତଥାପି ଇସ୍ରାଏଲ ପ୍ରଜା ଭୁଲ କରୁଛନ୍ତି। ଯଦି ସେମାନେ ସେଇ ଭୁଲରେ, ସେଇ ପାପରେ ଆସନ୍ତି ଆଉ ଈଶ୍ୱରଙ୍କୁ କ୍ଷମା ପ୍ରଦାନ ମାଗନ୍ତି, ଈଶ୍ୱର ସେମାନଙ୍କୁ କ୍ଷମା କରିବେ ଆଉ ସେମାନଙ୍କୁ ସେହି ବନ୍ଦୀରୁ ଉଦ୍ଧାର କରିବେ। ବନ୍ଧୁ, ଆଜି ଆମେ ଦାନିଏଲଙ୍କ ମହାନ ଦୟା ଉପରେ ସମାନ ଆତ୍ମବିଶ୍ୱାସ ସହିତ ଈଶ୍ୱରଙ୍କ ନିକଟକୁ ଆସିବାକୁ ପଡ଼ିବ। ଯେପରି ଦାନିଏଲ ଈଶ୍ୱରଙ୍କ ମହାନ ଦୟା ଉପରେ ଭରସା ରଖି ବିଶ୍ୱାସ କରି ତାଙ୍କ ପାଖକୁ ଗଲେ, ପ୍ରାର୍ଥନା କଲେ କି ଈଶ୍ୱର ଆମ ପ୍ରାର୍ଥନା ଶୁଣିବେ। ଯଦି ଆମ୍ଭେମାନେ ମଧ୍ୟ ସେହିପରି ଦାନିଏଲଙ୍କ ପରି ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା, ଈଶ୍ୱରଙ୍କ ପାଖକୁ ଯିବା, ତେବେ ଈଶ୍ୱର ଆମମାନଙ୍କୁ ପାପ କ୍ଷମା କରିବ ଆଉ ଆମମାନଙ୍କୁ ସେଇ ପାପରୁ ଉଦ୍ଧାର କରିବେ। ଯେପରି ଭଉଣୀ ଏଲେନ୍ ଜି ହ୍ୱାଇଟ୍ ଲେଖନ୍ତି, ଈଶ୍ୱର ଆବଶ୍ୟକ କରନ୍ତି ଯେ ଆମେ ଆମର ପାପ ସ୍ୱୀକାର କରିବା ଏବଂ ତାଙ୍କ ଆଗରେ ଆମର ହୃଦୟ ନମ୍ର କରିବା, କିନ୍ତୁ ସେହି ସମୟରେ ଜଣେ କୋମଳ ପିତା ଭାବରେ ତାଙ୍କ ଉପରେ ଆମର ଆତ୍ମବିଶ୍ୱାସ ରହିବା ଉଚିତ, ଯିଏ ତାଙ୍କ ଉପରେ ବିଶ୍ୱାସ ରଖିବା ଲୋକଙ୍କୁ ତ୍ୟାଗ କରିବେ ନାହିଁ। ବନ୍ଧୁ, ମନେ ରଖନ୍ତୁ, ଯଦି ଆମେ ଆମ ପାପ ସ୍ୱୀକାର କରିବା, ହେ ପରମେଶ୍ୱର, ମୁଁ ପାପ କରିଅଛି, ମୋ ପାପ ସବୁ ତୁମ ସେଇ ବହୁମୂଲ୍ୟ ରକ୍ତରେ ଧୋଇଦିଅ ବୋଲି ଯଦି ଆମେ ସ୍ୱୀକାର କରିବା, ଆଉ ଯଦି ଆମେ ତାଙ୍କ ଆଗରେ ହୃଦୟକୁ ନମ୍ର କରିବା, ତେବେ ସେହି କୋମଳ ପିତା ଯେ କି ଆମମାନଙ୍କୁ ପ୍ରେମ କରନ୍ତି, ଆମର ଆତ୍ମବିଶ୍ୱାସ ସେହିପରି ରହିବା ଉଚିତ। ଯଦି ଆମେ ସେହିପରି ରହି ତାଙ୍କ ପାଖକୁ ଯିବା, ନିଶ୍ଚିତ ଭାବେ ଆମମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଯେ ସେ ଆମମାନଙ୍କୁ ତ୍ୟାଗ କରିବେ ନାହିଁ। ଯେପରି ପରମେଶ୍ୱର ଇସ୍ରାଏଲ ପ୍ରଜାମାନଙ୍କୁ ତ୍ୟାଗ କଲେ ନାହିଁ, ଯେତେ ବିଦ୍ରୋହୀ ସେମାନେ କଲେ ହେଁ ସେମାନଙ୍କୁ ବଞ୍ଚେଇ ସେହି କେନାନ ଦେଶକୁ ପ୍ରବେଶ କରାଇଲେ। ବନ୍ଧୁ, ଏହି 3 ମାସର ପାଠରେ ସୁନ୍ଦର ଭାବରେ ମୋଶାଙ୍କ ଲିଖିତ ବହିରେ ଈଶ୍ୱରଙ୍କ ପ୍ରେମ, ଈଶ୍ୱରଙ୍କ ଦୟା, ଈଶ୍ୱରଙ୍କ କୃପା, ଈଶ୍ୱରଙ୍କ ସ୍ନେହ, ଈଶ୍ୱରଙ୍କ ଆଶୀର୍ବାଦ, ଈଶ୍ୱରଙ୍କ ଅଭିଶାପ ବିଷୟ ଆମେ ଆଲୋଚନା କରୁଛୁ। ତାହେଲେ ଚାଲନ୍ତୁ ଯେ ସେ ସ୍ନେହର ପିତା ପରମେଶ୍ୱର ଆମମାନଙ୍କୁ ଏତେ ପ୍ରେମ କରନ୍ତି, ତାହାଙ୍କ ପ୍ରେମକୁ ଆମେ ନେବା ପାଇଁ ଚେଷ୍ଟା କରିବା, ତାଙ୍କ ପ୍ରେମରେ ରହିବା ପାଇଁ ଚେଷ୍ଟା କରିବା। ଏହା ପ୍ରଭୁଙ୍କଠାରେ ହିଁ ସମ୍ଭବ। ଯଦି ଆମେ ତାଙ୍କଠାରେ ସମର୍ପଣ କରିଦେବା, ଯଦି ଆମେ ତାଙ୍କୁ ଖୋଜିବା ମନ ଆତ୍ମା ଦ୍ୱାରା, ନିଶ୍ଚିତ ଭାବରେ ଆମର ମନୋକାମନା ପୂର୍ଣ୍ଣ ହେବ। ତାହେଲେ ଚାଲନ୍ତୁ, ଏହାକୁ ବନ୍ଦ କରିବା ପୂର୍ବେ ଆମେ ଛୋଟ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି ସର୍ବଜ୍ଞାନୀ ପରମ ପିତା, ଧନ୍ୟବାଦ ଅର୍ପଣ କରୁଛୁ ପ୍ରଭୁ, ବର୍ତ୍ତମାନ ଯେଉଁ ସାବସ୍କୁଲ ମାଧ୍ୟମ ଦ୍ୱାରା ତୁମ ସେହି ପ୍ରେମ, ତୁମ ସେହି ସ୍ନେହ, ତୁମ ସେହି କୃପା ଅନୁଗ୍ରହ ବିଷୟରେ ଶିକ୍ଷା କଲୁ। ଯଦିଓ ବା ଆମେ ଯେତେ ପାପ କଲେ ହେଁ, ଯଦି ଆମେ ତୁମ ସେହି ପାଦ ତଳକୁ ଆସି ଆମ ପାପ ସବୁ ସ୍ୱୀକାର କଲେ, ନିଶ୍ଚିତ ରୂପେ ଆମ ପାପକୁ ତୁମେ କ୍ଷମା କରିଅଛ। ଆମ ସେହି ପାପ ସବୁ ତୁମ ସେହି ବହୁମୂଲ୍ୟ ରକ୍ତରେ ପରିଷ୍କାର କରି ଧୋଇଦିଅ, ଯେପରିକି ଏହି ସାଂସାରିକ ଜୀବନ ଛାଡ଼ି ସେଇ ଆଧ୍ୟାତ୍ମିକ ଜୀବନରେ ଚାଲିବା ପାଇଁ ଆମେ ଚେଷ୍ଟା କରିପାରିବୁ। ଆଉ ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛୁ, ଶୁଣି ଗ୍ରହଣ କର, ଆମେନ୍। ନମସ୍କାର।